ବାତ୍ୟା ମୋନ୍ଥା ମୁକାବିଲା ପାଇଁ ଓଡ଼ିଶାର ଦୁଇଟି ଜିଲ୍ଲା ଯାଉଛନ୍ତି ଦୁଇଟି ଏନ୍ଡିଆର୍ଏଫ୍ ଟିମ୍। ଆଜି ଭୋର 4ଟା 30 ମିନିଟ୍ରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଯାଇଛନ୍ତି। ପ୍ରତ୍ୟେକ ଟିମ୍ରେ 3 ଜଣ ଅଫିସର ସହିତ 31 ଜଣ ଯବାନ ରହିଛନ୍ତି। ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ tree cutter, drill machine, hammer, oxygen cylinder, stretcher ସହିତ ବିଭିନ୍ନ ଉଦ୍ଧାର କାର୍ଯ୍ୟ ପାଇଁ ବ୍ୟବହୃତ ସାମଗ୍ରୀ ନେଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ମନୋଜ, ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ଓଡ଼ିଶାରୁ ଦୁଇଟି ଟିମ୍, ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ସେମାନେ ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଭୋର 4ଟା 30 ମିନିଟ୍ରୁ ଜଣେ କୋରାପୁଟ ଗୋଟେ ଟିମ୍ ଯାଇଛନ୍ତି, ମାଲକାନଗିରି କି ଯାଇଛନ୍ତି। କ'ଣ ଏନେଇ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସେଇ ଯେଉଁ ମୁଣ୍ଡଳିର ଏନ୍ଡିଆର୍ଏଫ୍ ଯେଉଁ ଟ୍ରେନିଂ ସେଣ୍ଟର ଅଛି, ସେଇ ଜାଗାରେ ଉପସ୍ଥିତ ଅଛୁ। ବାତ୍ୟା ମୋନ୍ଥାର ଯେଉଁ ପରବର୍ତ୍ତୀ, ତାପରେ ଯେଉଁ ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ପାଇଁ ଆମର ଏନ୍ଡିଆର୍ଏଫ୍ରୁ ଗତକାଲି ଦୁଇଟି ଟିମ୍ ଗସ୍ତ କରିଥିଲେ। ଗୋଟେ ଟିମ୍, ସରି, ତିନୋଟି ଟିମ୍ ଗସ୍ତ କରିଥିଲେ। ଶ୍ରୀକାକୁଲମକୁ ଗୋଟିଏ ଆଉ ବିଜୟନଗରକୁ ଦୁଇଟି। କିନ୍ତୁ ଆଜି ଭୋରୁ ଓଡ଼ିଶାର ଯେମିତି ଆମେ କହିପାରିବା ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲା ପାଇଁ ଟିମ୍ ବାହାରିଛନ୍ତି। ଭୋର 4:30ରୁ ମାଲକାନଗିରି ଆଉ କୋରାପୁଟକୁ ଦୁଇଟି ଟିମ୍ ବାହାରି ଯାଇଛନ୍ତି। ଆଉ କିଛି ସମୟ ଭିତରେ, 10-15 ମିନିଟ୍ ଭିତରେ ଏବେ ଟିମ୍ ପୁଣି ପ୍ରିପେୟାର ହେଉଛନ୍ତି, ଯେଉଁଟାକି ସେମାନେ ଗଜପତିକୁ ବାହାରିବେ। ତ ଆମେ ଯଦି କହିବା, ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ଯେଉଁ ଟିମ୍ ଯାଉଛନ୍ତି, ପ୍ରତ୍ୟେକ ଟିମ୍ରେ 34 ଜଣ ସଦସ୍ୟ ରହୁଛନ୍ତି, 3 ଜଣ ଅଫିସର ସହିତ 31 ଜଣ ଯବାନ ରହୁଛନ୍ତି। ବାତ୍ୟାର ପରବର୍ତ୍ତୀ ମୁକାବିଲା, ଯେମିତିକି କେଉଁ ଜାଗାରେ ଗଛ ଭାଙ୍ଗିଲା କିମ୍ବା ଘର ଭୁଶୁଡ଼ିଲା, ଯେକୌଣସି ପ୍ରକାର ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ସରଞ୍ଜାମ ସାଥିରେ ଧରି ଯାଉଛନ୍ତି, ଯାହା ନିଶ୍ଚିତ ଭାବରେ ଏଇ ବାତ୍ୟା ପରବର୍ତ୍ତୀ ମୁକାବିଲାରେ ସହଯୋଗ କରିପାରିବ। ଆମେ ଯଦି କହିବା ଏନ୍ଡିଆର୍ଏଫ୍।
ବିଲକୁଲ ମନୋଜ, ଆପଣ ଯେମିତି ସୂଚନା ରଖୁଛନ୍ତି, ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଢଙ୍ଗରେ କିଭଳି ଭାବରେ ହୋଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମନୋଜ ସ୍ୱାଇଁ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ସୃଷ୍ଟି ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଇଏ ଆଗଉଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ତାର ଗତିପଥ କ'ଣ ରହିଛି ସେ ବାବଦରେ ଅଧିକ ସୂଚନା ପାଇଁ ସମ୍ପଦ ମହାପାତ୍ର ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି। ସମ୍ପଦ, ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥାର ଗତିପଥ କ'ଣ ରହୁଛି, କେତେ ସ୍ପିଡରେ ଇଏ ଆଗଉଛି ଏବଂ ପ୍ରଭାବ କ'ଣ ରହିବ?
ନଳିନୀ, ଆମେ ଏଥିପାଇଁ ଆମେ ଆଇଏମଡି ଯାହା ସୂଚନା ଦେଇଛି, ଶେଷ ସୂଚନା ଅନୁସାରେ ଆମେ ଯଦି ତାଙ୍କର ବୁଲେଟିନ୍କୁ ଦେଖିବା, ତାଙ୍କ ବୁଲେଟିନ୍ ଉପରେ ନଜର ପକାଇବା ଆମେ, ତାଙ୍କ ଅନୁସାରେ ପ୍ରକୃତରେ ବାତ୍ୟା ମୋନ୍ଥା ସୃଷ୍ଟି ହୋଇସାରିଛି। South west and south east Bay of ବେଙ୍ଗଲରେ ସୃଷ୍ଟି ହେଇଛି ଏବଂ ଆନ୍ଧ୍ର, ଓଡ଼ିଶା ଏବଂ ୟନମ, ଆନ୍ଧ୍ରପ୍ରଦେଶର ଗୋଟେ ଜାଗା ଅଛି ସେଇ କାକିନାଡ଼ା ପାଖରେ, ଏଇ ଜାଗାରେ ପାଖାପାଖି ମାଡ଼ ହେବାର ସମ୍ଭାବନା ସର୍ବାଧିକ ରହିଛି। ତେଣୁ ସେଠି ଅରେଞ୍ଜ ଆଲର୍ଟ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ତାଙ୍କ ବୁଲେଟିନରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସେଠି ଯାହା କୁହାଯାଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ତାଠୁ କମ୍ ବେଗରେ ଥିବ ତାର ଇଏ, ଏବଂ ତାର ଯାହା ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଗୋପାଳପୁର ଠାରୁ 850 କିଲୋମିଟର ଦୂରରେ ଅଛି, 600 କିଲୋମିଟର ଦୂରରେ ଅଛି ଚେନ୍ନାଇ ଠାରୁ, ଆଉ କାକିନାଡ଼ା ଠାରୁ 680 କିଲୋମିଟର ଦୂରରେ ଅଛି। ତେଣୁ ତାପରେ ଧୀରେ ଧୀରେ ସେ ଆଗଉଛି, ଘଣ୍ଟା ପ୍ରତି ଯାଉଛି 16 କିଲୋମିଟର ବେଗରେ ଆଗେଇ ଯାଉଛି। ତେଣୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯେତେବେଳେ କାକିନାଡ଼ା ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିପାରେ ଏବଂ ସେତେବେଳେ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ, ଯେଉଁଟା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ବା ଝଟକା 110 କିଲୋମିଟର ବେଗରେ ଯାଇପାରେ। ତେଣୁ ଏଇ ବର୍ତ୍ତମାନ ଯାହାକୁ ଯଦି ଆମେ ମ୍ୟାପ୍ରେ ଦେଖିବାକୁ ଚେଷ୍ଟା କରିବା, ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, ଆଜି ସକାଳ ସୁଦ୍ଧା ତାହା ବାତ୍ୟାରେ ପରିଣତ ହୋଇସାରିଛି, କିନ୍ତୁ ଏବେ ସାଇକ୍ଲୋନିକ୍ ଷ୍ଟର୍ମ ରହିଛି। ଧୀରେ ଧୀରେ ଏ ସାଇକ୍ଲୋନିକ୍ ଷ୍ଟର୍ମରେ ରହି ଚାଲିବ ଏବଂ ଯଦି ଆପଣ ଦେଖୁଛନ୍ତି ଏଥିରେ ପାଖାପାଖି ବର୍ତ୍ତମାନ 45 not, 45 knots ତାର ରହିବ। ବର୍ତ୍ତମାନ ତାର ଗତି ରହିଛି, ପବନର ଗତି ରହିଛି 45 ନଟ୍ସ, ମାନେ ଧରାଯାଉ ପାଖାପାଖି 80ରୁ 90 କିଲୋମିଟର ବେଗରେ ପବନ ସେଠି ସମୁଦ୍ରରେ ବର୍ତ୍ତମାନ ବହୁଛି। ଧୀରେ ଧୀରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପାଖାପାଖି 50 not, 50 knots ରହିବ 28 ତାରିଖ ରାତି, ମାନେ ଆଜି ରାତି ବେଳକୁ ବା କାଲି ସକାଳ, କାଲି ଭୋର ସୁଦ୍ଧା ରହିବ ଆପଣଙ୍କର 50 ନଟ୍, ମାନେ ପାଖାପାଖି 90ରୁ 100 କିଲୋମିଟର ବେଗରେ ପବନ ରହିବ ସେଠି। ତେଣୁ ଏଇ ପ୍ରକାର ଅବସ୍ଥାରେ ବର୍ତ୍ତମାନ ସେଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ତାହା ଆନ୍ଧ୍ର ଉପକୂଳକୁ ଛୁଇଁବ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଲେଖା ହେଇଛି କାକିନାଡ଼ା ପାଖାପାଖି ତାହା ଲ୍ୟାଣ୍ଡ କରୁଛି। କିନ୍ତୁ ଯଦି ଆମେ ପୁରା ଲମ୍ବା ଅଞ୍ଚଳ ଦେଖିବା, ତାହେଲେ ଆପଣଙ୍କର ମଛଲିପଟ୍ଟନମ ଠାରୁ ବିଶାଖାପଟ୍ଟନମ ବା କଳିଙ୍ଗପଟ୍ଟନମ, ଆଉ ଟିକେ ଉପରେ କଳିଙ୍ଗପଟ୍ଟନମ, ସେଇ ମଝିରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କାହିଁକିନା ଗୋଟେ ବହୁତ ଲମ୍ବା ଏରିଆରେ ରହିବ। ଆପଣ ଜାଣିଛନ୍ତି ଆପଣ କୋନ୍ ଅଫ୍ ଅନସର୍ଟନିଟି, ଲମ୍ବା ଏରିଆରେ ହିଁ ହେବ ଏବଂ ଯେକୌଣସି ମୁହୂର୍ତ୍ତରେ ତାହା ଟିକେ ଏପଟ ସେପଟ ହେଇପାରେ। କିନ୍ତୁ ମୋରଲେସ୍ ବର୍ତ୍ତମାନ ଯାହା ଡାଟା ଆସିଛି, ଆଉ ତ ପୁରା ଡପଲର ରାଡାରକୁ ପାଖକୁ ଆସିଲେ ବେଶୀ ଜଣାପଡ଼ିବ, ଏକ୍ଜାକ୍ଟଲି ଲୋକେସନ୍ ଜଣାପଡ଼ିବ କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଭିନ୍ନ ମଡେଲ ବି ଦେଉଛନ୍ତି, ସମସ୍ତେ ପାଖାପାଖି ସେଇ କାକିନାଡ଼ା ବା ମଛଲିପଟ୍ଟନମ ଆଉ କଳିଙ୍ଗପଟ୍ଟନମ ମଝାମଝି ହିଁ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। କିନ୍ତୁ ତାପରେ ତ ଆପଣ ଦେଖିପାରୁଛନ୍ତି, ସେଇଠି ଯେତେବେଳେ ଆନ୍ଧ୍ରକୁ ଛୁଇଁଲା ପରେ ଇଏ ହେଉଛି ଓଡ଼ିଶା ବର୍ଡର। ଏଇଠି ଆପଣଙ୍କ ଓଡ଼ିଶା ବର୍ଡର ଆସିଲା ମାଲକାନଗିରି। ମାଲକାନଗିରି ଏଇଠି ପ୍ରବେଶ କରିବ, ଯାହା କୁହାଯାଉଛି ବାଲିମେଳା ଜଳଭଣ୍ଡାର ପାଖାପାଖି ତା ଛୁଇଁବ। ଏବଂ ସେତେବେଳକୁ ଆପଣ ଦେଖନ୍ତୁ, ଏଠି ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପାଖାପାଖି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅଛି, ମାନେ 50 ନଟ୍ ଅଛି, ପାଖାପାଖି 90 କିଲୋମିଟର ବେଗରେ ପବନ ବହୁଥିବ। କିନ୍ତୁ ଯେତେବେଳେ ଛୁଉଁଛି, ମାଲକାନଗିରିକୁ ଛୁଇଁଛି ବା ଓଡ଼ିଶାକୁ ଛୁଇଁଛି, ଯେତେବେଳେ 40 ନଟ୍ ହେଇଯାଇଥିବ, 40 ନଟ୍ ମାନେ ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହୁଥିବ। ତେଣୁ ନିଶ୍ଚିତ ଭାବେ ତାର ଦୁର୍ବଳ ହେଇଯାଇଥିବ, ହ୍ରାସ ପାଇଯାଇଥିବ। ତେଣୁ ତାକୁ ଏଥିରେ ପବନର ପ୍ରଭାବ ବେଶୀ ନାହିଁ। କିନ୍ତୁ ଆମେ ଯଦି ନଜର ପକାଇବା କେଉଁଠି କ'ଣ କେତେ ପବନର ବେଗ ରହିବ, ତା ଉପରେ ମଧ୍ୟ ଆମେ ଦେଖିପାରିବା। ଯଦି ଆଜି ତାରିଖରେ, ବର୍ତ୍ତମାନ ଆଜି 27 ତାରିଖ ପାଇଁ ଯଦି ଆମେ ଦେଖିବା, ୱିଣ୍ଡ ୱାର୍ଣ୍ଣିଂ ଜାରି କରାଯାଇଛି। ୱିଣ୍ଡ ୱାର୍ଣ୍ଣିଂରେ ଆପଣଙ୍କର ଆଜି ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ କରାଯାଇଛି ଗଜପତି, ଗଞ୍ଜାମ ଏବଂ ପୁରୀରେ। ଏବଂ ତାପରେ ଧୀରେ ଧୀରେ ତାହା ଯଦି ଆପଣ ଦେଖିବା 28 ତାରିଖ ପାଇଁ, 28 ତାରିଖ ପାଇଁ ୱିଣ୍ଡ ୱାର୍ଣ୍ଣିଂ ଜାରି କରାଯାଇଛି। 28 ତାରିଖରୁ ପବନର ବେଗ ବଢ଼ିବ। ଆମେ ଯେମିତି ଜାଣିଛେ, 28 ତାରିଖ କାଲି ରାତି ସୁଦ୍ଧା, କାଲି ସନ୍ଧ୍ୟାରୁ ରାତି, ମାନେ ସନ୍ଧ୍ୟାରୁ ରାତି 12ଟା ଭିତରେ ଯେକୌଣସି ସମୟରେ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ସେହି ସମୟରେ ନିଶ୍ଚିତ ଭାବରେ ଓଡ଼ିଶା ଉପକୂଳରେ ମଧ୍ୟ ତାର ପ୍ରଭାବ ରହିବ। ଯଦି ଦେଖିବା ପ୍ରଭାବିତ ଅଞ୍ଚଳ ହିସାବରେ ଦେଖିବା ଆମେ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଅଞ୍ଚଳରେ ଜାରି କରାଯାଇଛି wind warning. Wind warning red କରାଯାଇଛି। ତାପରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ରହିଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏସବୁ ଜାଗାରେ ଉପକୂଳ ଅଞ୍ଚଳରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ହେଉଛି ୱିଣ୍ଡ ୱାର୍ଣ୍ଣିଂ ରହିବ। କିନ୍ତୁ ଏହି ସମୟରେ ଯଦି ବର୍ଷା କଥା ଆମେ ଦେଖିବା, 29 ତାରିଖରେ ମଧ୍ୟ ସେ ପ୍ରକାରର ଜାରି କରାଯାଇଛି, ୱିଣ୍ଡ ଆଲର୍ଟ ରହିଛି। ଯଦି ଆମେ ବର୍ଷା କଥା ଦେଖିବା, ତାହେଲେ ଆଜି ରୁ ଆରମ୍ଭ ହୋଇଯିବ ବର୍ଷା, ଯାହା କୁହାଯାଉଛି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏ ସମସ୍ତଙ୍କୁ ବର୍ଷା ନେଇକରି ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଅଧିକାଂଶ ଜିଲ୍ଲା ପାଖାପାଖି 20 ପାଖାପାଖି ଜିଲ୍ଲାକୁ ଜାରି କରାଯାଇଛି। ତାପରେ ଆମେ ଯଦି ଦେଖିବା ଏ ପ୍ରକାର ବର୍ଷା ଧୀରେ ଧୀରେ, କିନ୍ତୁ ଆସନ୍ତାକାଲି ବର୍ଷା ଟିକେ ବଢ଼ିବ, ଅରେଞ୍ଜ ଆଲର୍ଟ ରହୁଛି। ଅଧିକାଂଶ ଜାଗା ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ଏସବୁରେ ଅରେଞ୍ଜ ଆଲର୍ଟ ଜାରି କରାହେଇଛି, ମାନେ ବର୍ଷାର ପରିମାଣ ଟିକେ ବଢ଼ିବ। ତାପରେ 29 ତାରିଖ କିନ୍ତୁ ସର୍ବାଧିକ ବର୍ଷା ହେବ, କାରଣ ସେତେବେଳକୁ ଆମର ଛୁଇଁ ସାରିଥିବ, ଲ୍ୟାଣ୍ଡଫଲ୍ କରିସାରିଥିବ, ତା ଧୀରେ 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 ଦୁର୍ବଳ ହେଇ ଚାଲୁଥିବ। ଯେତେ ଦୁର୍ବଳ ହେଇ ଚାଲିବ ସେତେ ବର୍ଷାର ପରିମାଣ ଅଧିକ ବଢ଼ିବ, ପବନର ପରିମାଣ କମିବ, ବର୍ଷାର ପରିମାଣ ବଢ଼ିବ। ସେଥିପାଇଁ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାହେଇଛି ବର୍ଷା ପାଇଁ ଏବଂ ଅଧିକାଂଶ ଆଭ୍ୟନ୍ତରୀଣ ଓଡ଼ିଶାକୁ ଜାରି କରାହେଇଛି ଅରେଞ୍ଜ ଆଲର୍ଟ ଏବଂ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାକୁ ଜାରି କରାହେଇଛି ୟେଲୋ ଆଲର୍ଟ। ତେଣୁ ପ୍ରାୟ ଓଡ଼ିଶାର ଅଧିକାଂଶ ଜାଗାରେ ବର୍ଷା ପ୍ରବଳରୁ ପ୍ରବଳତର ହେବ। ନଳିନୀ।
ବିଲକୁଲ ସମ୍ପଦ, ଆପଣ ଯେମିତି ସୂଚନା ରଖୁଥିଲେ, ଯଦିଓ I point Odisha ଉପରେ ନାହିଁ, କିନ୍ତୁ ପ୍ରଭାବ ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସମ୍ପଦ ରହିଥିଲେ, ଏ ପ୍ରସଙ୍ଗରେ ବିସ୍ତୃତ ଭାବେ ସୂଚନା ରଖୁଥିଲେ।